ଯଦି କଲା ମତେ ଭାଇ, କେମିତି ମୁଁ ରହିବି କହ? ମଟନ ଆଜି କେତେବେଳେ ହବ, କେତେବେଳେ ହବ?
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ହାଇ, ଗୁଡ୍ ମର୍ଣ୍ଣିଂ। ଆଜି ସଣ୍ଡେ, ଆଉ ଆଜି ତ ଭାଇଙ୍କ ଘରେ ଅଛି ମୁଁ। ଆଉ ସେଇଠି ଶୋଇଛନ୍ତି। ମାମୁନୁ ବି ଉଠି ସାରିଲେଣି ସକାଳୁ ସକାଳୁ। ଏବେ ଟାଇମ୍ କେତେ ହେଇଛି ଭାଇ? ଟାଇମ୍ କେତେ ହେଇଛି? ମୁଁ ଗୋଟେ ଫୋନ୍ ଦେଖିକି କହୁଛି। ଆଉ ବର୍ତ୍ତମାନ 6:34 ହେଇଛି। ଆଉ ସେ ଗପୁଛନ୍ତି ସେଠି ସକାଳୁ।
ଗାଇସ୍, ଆମକୁ तुम वीडियो କରିବାର ଉଦ୍ଦେଶ୍ୟ କଣ है? हम का मम्मी बाबा सब जानते हैं।
ସକାଳୁ ସକାଳୁ ଆମ ଘୁନୁର ବି ଉଠି ସାରିଲେଣି। ମାନେ ତାଙ୍କ ମାଉସୀ ଆସିଛନ୍ତି ବୋଲି ତାଙ୍କୁ ନିଦ ହିଁ ନାହିଁ। ଆଉ ଏଠି ତ ଶଳା ପାଗଳ ଶଳା, ଇଏ ଗୋଟେ ଶଳା ତ ନୁହଁ, ପାଗଳ ଶଳା।
बेबी, तू पहले जा जा जा।
କଣ ଏଠି ସେଡ୍ ଗୀତ ଶୁଣୁଛନ୍ତି? ଗୁଆ ଘିଅ ଲାଗିବ ବୋଲି ପୁରା ରାଗିକି ରହିଛନ୍ତି। ଗୁଆ ଘିଅ ନ ଲଗେଇ ସେଡ୍ ଲଗେଇ ଦଉଛନ୍ତି ତାଙ୍କ ମାମୁଁ। ଆଉ ହଉ, ଆମେ ଗୁଆ ଘିଅ ଲଗେଇବା, ବ୍ୟସ୍ତ ହୁଅନି।
हो जा बा। ମାରିଦେଲା, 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 ଭାଇ ନିଜଟା କୋଉଠି ରଖିଛ? ଭାଇ, ନିଜଟା କୋଉଠି ରଖିଥିଲ? ମାରିଦେଲା, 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 ମାରିଦେଲା। ଦେଖ ଦେଖ। ଏଇ ବାବା।
ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ମୋର ସାନ ଭେଣେଇ, ଇଏ ହେଉଛି ମୋ ଭଣଜା। ସେପଟେ ନାନୀ ଅଛି ଆଉ ସେପଟେ ଭାଇ ଯାଉଛନ୍ତି ତାଙ୍କ କାମରେ। ସେପଟେ ଭାଇ ଅଛନ୍ତି।
ବ୍ରସ୍ ଚାଲିଛି। ସକାଳୁ ସକାଳୁ ଉଠିକି ପୁରା ବାଇରେ ବ୍ରସ୍ କରିବାର ମଜା ପୁରା ଅଲଗା।
ଗାଇସ୍, ଏପଟେ ମୁଁ ବ୍ରସ୍ କରୁଛି। ଆଉ ଗାଇସ୍, ବର୍ତ୍ତମାନ ଆଉ ଆଗାମୀ ଆସନ୍ତୁ। ଆଉ ବର୍ତ୍ତମାନ ବ୍ରସ୍ ଆମର ସରିଲେ ଆମେ ଯିବୁ ମଟନ୍ ଆଣିତେ। ସକାଳୁ ସକାଳୁ ମଟନ୍ ଆସିବ। ଆଉ କ'ଣ କହିବି ଗାଇସ୍, ମୋ ଭଣଜା କିଏ ମାରିଛି? ବାପା କହିଦିନି କିଏ ବାବା ମାରିଛି, କିଏ ମାରିଛି ତମକୁ? ମାରିଛି। ତାକୁ ଆମେ ତାକୁ ମାରିବା ହେଲା। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର ସେପଟେ ଭାଇ ଅଛନ୍ତି ଆଉ ବଡ଼ ଭେଣେଇ ତାଙ୍କର ଘର ଭିତରକୁ ଯାଇଛନ୍ତି। ଆଉ
ଫାଇନାଲି ଏବେ ଘରୁ ବାହାରିଲୁ ମଟନ ପାଇଁ। ଭାଇଙ୍କ ସହିତ ମଟନ ଆଣିବା ପାଇଁ ଯାଉଛୁ। ଗାଡ଼ି ପୁରା ଭାଇ ଜୋରସୋରରେ ଗାଡ଼ି ପୁରା ଚଲେଇଛନ୍ତି। ଆଉ ଯାଇକି ମଟନ ପାଖରେ ପୁରା ଫ୍ରେଶ୍ ମଟନ ଅଛି, ପୁରା ଗାଁରେ କଟା ହେଉଛି। ଗାଁରେ ତ ପୁରା ମଟନ ପୁରା ଅଲଗା ପ୍ରକାର କଟା ହୁଏ, ଜାଣିଥିବେ। ପୁରା ଗୋଟେ ଗାଁକୁ ଯାଉଛୁ, ମଟନ କଟା ହେଉଛି, ନେଇକି ଆସିବୁ। ଫାଇନାଲି ମଟନ ପାଖରେ ପହଞ୍ଚିଲେ ଯାଇକି ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖେଇବି। ଆମ ଗାଡ଼ିରେ ଆମ ଶଳାଙ୍କୁ ଜାଗା ହେଲାନି, ତାଙ୍କୁ ଗୋଟେ ଅଲଗା ଲିଫ୍ଟ ମଗେଇକି ଗାଡ଼ିରେ ବସେଇଦେଲୁ। ସେ ଲିଫ୍ଟ ମାଗିକି ଯାଉଛନ୍ତି। ଆମେ ଆମ ଗାଡ଼ିରେ ନେଲୁନି, କ'ଣ ପାଇଁ ନା ବହୁତ ବଦମାସ କରୁଛନ୍ତି। ସେଇଥିପାଇଁ ସେ ଗୋଟେ ଲିଫ୍ଟ ମାଗିକି ଯାଉଛନ୍ତି ଗୋଟେ ଗାଡ଼ିରେ ବସିକି। ଆମେ ଆମ ଗାଡ଼ିରେ ଭାଇ ବସିକି ଯାଉଛୁ। ଆମେ ପୁରା ରାସ୍ତା ଜାଣିନୁ, ଲୋକେସନ୍ ମାରି ମାରିକି ଆସୁଛୁ। ଗାଁ ଭିତରେ କହୁଛନ୍ତି, ଆମେ ପୁରା ଭିତରକୁ ଯାଉଛୁ। ପୁରା ଦେଖିଥିବେ ଗାଁ ରାସ୍ତା ପୁରା। ଏଇଠି ବୋଧେ ମରା ହଉଛି, ରାସ୍ତା ଉପରେ ପୁରା ମରା ହଉଛି ମଟନଟା।
ଚେନ୍ ଗେଟ୍ ପକେଇଛୁ ନା? ଚେନ୍ ଗେଟ୍ ପକେଇଛୁ?
ଚେନ୍ ଗେଟ୍ ମାରି କିଛି ହବନି, ଖାଲି ଚେନ୍ ଗେଟ୍ ମାରି ସଟର ମଟର ପକେଇକି ପଳେଇବି।
ଗୋଟେ ଛୁଆ ଦୋକାନରୁ ପଳେଇ ଆସିଲା ମଟନ ଖାଇବ ବୋଲି ଅଧା। ଗୋଟେ ଛୁଆ ଦୋକାନରୁ ପଳେଇ ଆସିଲା ଲୁଚିକି ମଟନ ଖାଇବ ବୋଲି, ଆଉ 12:30 ହେଲା, ଦୋକାନ ବନ୍ଦ କରିକି ପଳେଇ ଆସିଛି। କଣ ମଟନ ପାଗଳା ତୁ, ପୁରା ମଟନ ଲଭର।
ଆଉ ତମେ ବା କଲ୍ କରି ଡାକିଲ।
ମୁଁ କୋଉଠି କଲ୍ କରି ଡାକି?
ମୋବାଇଲ ଟିକେ ଦେଖି ଦିଅନ୍ତୁ ଆପଣ।
ହଁ, 2 ମିନିଟ୍ ଆଗରୁ ତୁଡ଼ି ଗୋଟେ ଏତିକି କେତେ କେତେ ବାଟ କି?
ମାତ୍ର 2 କିଲୋମିଟର, 2 ମିନିଟ୍ ଲାଗିଲା ନା ଗୋଟେ ଗୋଟେ ମିନିଟ୍ ମଟନ ଦଉନା।
ନା ଭାଇ।
ମୁଁ ଟିକେ ଦେଖ ଭାଇ, ଭାଇ ଦଉନାହାନ୍ତି ମଟନ ମତେ।
ସିଝା ଫିଜା ମଟନ ବି ଖାଇଗଲାଣି, ଘୁଷୁରିଟା ସବୁ।
ଭାଇ, ଆଉ ଦିଟା ମଟନ ଦଉନ ଭାଇ।
ମଟନ ଖାଇବ ବୋଲି ଗୋଟେ ଛୁଆ ପଳେଇ ଆସିଲା ଦୋକାନରୁ, ଆଉ ସେଇଠି ମଟନ ରାମ୍ପୁଛି ବସିକି।
ତମେ ପଖାଳ ଭାତ ଖାଇଯିବା ପାଇଁ
ତିନି ଥର ନେଇ ସାରିଲାଣି, ପୁଣି କହୁଛି ଆହୁରି ଥରେ ନବ।
ତିନି ଥର ଖାଇସାରିଲା ପରେ, ତିନି ପ୍ଲେଟ୍ ଖାଇସାରିଲା ପରେ ପୁଣି କହୁଛି ମଟନ ଖାଇବ।
କଣ୍ଟା ବି ଦେଖିକି ତିନି ପ୍ଲେଟ୍।
ଆମେ କଣ୍ଟା ଆଣୁନୁ, ଆମେ ଡାଇରେକ୍ଟ ମାଂସ ଆଣୁଛୁ।
ମାଂସ କେତେ ନମ୍ବର ଅଛ?
ତୁ ସା କେତେ ନମ୍ବର?
4 ନମ୍ବର।
4 ନମ୍ବର ମାନେ ଦୁଇ ଜାଣିଥିବୁ, ତା ତଳେ ବି ଆଉ ତୁ।
ମାନେ ଏତେ ତଳେ ନା ହେଁ?
ନାନୀଙ୍କୁ ଆମର ଭାଇ ବହୁତ ହେଲ୍ପ କରୁଛନ୍ତି ରୋଷେଇରେ। ଆଉ ମସଲା କଷୁଛନ୍ତି ନାନୀ, ଭାଇ ସବୁ ମସଲା ପକେଇ ଦେଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦି ଜଣଙ୍କ ଯୋଡ଼ି। ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଯୋଡ଼ି ଦେଖିଲି। ଆଉ ଭାଇ ବହୁତ ନାନୀଙ୍କୁ ରୋଷେଇରେ ହେଲ୍ପ କରୁଛନ୍ତି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ସମସ୍ତଙ୍କ ୱାଇଫକୁ ଟିକେ ଟିକେ ଏମିତି ହେଲ୍ପ କର ରୋଷେଇରେ, କାହିଁକି ନା ଲେଡ଼ିସ୍ ମାନେ ବହୁତ କାମ କରିଥାନ୍ତି, ଶ୍ୱଶୁର ଘରେ ବହୁତ କାମ କରିଥାନ୍ତି ଆଉ ଛୁଆ ପିଲା ସମସ୍ତଙ୍କ କଥା ବୁଝିଥାନ୍ତି।
ଗାଇସ୍, ବର୍ତ୍ତମାନ ଆମର ମଟନ ରୋଷେଇ ହବ। କ୍ୟାମେରା ଭଲ ଆସୁଛି। କିଶୋର କିଶୋର ନାୟକର
ତାପରେ ବି ଆମର ବି କିଛି କର୍ତ୍ତବ୍ୟ ଅଛି ନା, ଆମେ ବି ଆମ ୱାଇଫ ପ୍ରତି କିଛି ଗୋଟେ କର୍ତ୍ତବ୍ୟ ଅଛି କି ଆମେ ତାଙ୍କ ମନ କଥା ବି ଟିକେ ବୁଝିବା। ଆମେ ତାଙ୍କ ରୋଷେଇରେ ଯଦି ଆମେ ତାଙ୍କୁ ଟିକେ ହେଲ୍ପ କରିବା, ତାଙ୍କ ମନ ବି ଖୁସି ହେଇଯିବ ନା, ଯେମିତି ମୋ ନାନୀଙ୍କର ମନ ଖୁସି ହେଇଯାଉଛି।
ତମ ଉପରେ ଆମେ ପକେଇତେ ଦବୁନି ନାନୀ। I like, I like. ବର୍ତ୍ତମାନ ଦେଖନ୍ତୁ, ନାନୀ ବର୍ତ୍ତମାନ ରୋଷେଇ କରୁଛି। ତା ମୁହଁଟା ପୁରା ଜୁମ୍ କରି ତ ମୁଁ ଦେଖାଉଛି। ତା ମୁହଁଟା ଏତେ ୟଙ୍ଗ, ସେତରେ ବି ହସି ଦଉଛନ୍ତି ସିଏ। କିରି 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 କିରି। ଗାଳି ଖାଇକି ବି, ଗାଳି ଖାଇକି ବି ତାଙ୍କ ମୁହଁରେ ହସ ଅଛି। ତାର ଭାବିବାର ସେ କେତେ। ଭାଇ, ତ ମୁଁ କ'ଣ କହିଲେ ପୋଡ଼ି ଦଉଛ ପିଆଜ? କେମିତି ପିଆଜ ପୋଡ଼ିଲା? ଇଏ ମୋ ନାନୀ କଷି କଷି କଲାଣି। ତାପରେ ମୋତେ କହୁଛି, ଗୋଟେ ବେଳା ଖାଇକି ତୁ ପଳେଇବୁ, ମୋତେ କହୁଛି। ବୁଝିଲ ଗାଇସ୍? ର, ମୁଁ ପାଞ୍ଚ ଯାଇଛି। ହାତରେ ଲାଷ୍ଟ ଆମେ ପାଣି ପକେଇଥିଲୁ, କାହିଁକି ନା ଆମ ଗିଲାସ ନାହିଁ।
ବାପା ମିଠା ହଉଛନ୍ତି।
ଭାଇ, ଏମିତି ମାନେ ଆପଣଙ୍କ କଷ୍ଟ ଏମିତି କ'ଣ ହେଲା ଯେ ଆପଣ ଦାନ୍ତ କାମୁଡ଼ି ପକେଇଲେ? ଭାଇ ବୋଧେ ପିଆଜ କାଟୁଛନ୍ତି ଏଠି ନା ଲଙ୍କା। ଆଉ ଏପଟେ ନାନୀ କଷୁଛନ୍ତି। ଏପଟେ ନାନୀ ଆସିଛନ୍ତି ଦେଖିବା ପାଇଁ ମଟନ। ଆମର ଚାଲିଛି କଷା ଆମର। ଏପଟେ ମୋ ମୋବାଇଲ ଅଛି, ସ୍ପିକର ବି ଅଛି, ବାଜୁଛି। ଏପଟେ ନାନୀ ଚପଲ ପିନ୍ଧିକି ଯାଉଛନ୍ତି ହାତ ଧୋଇତେ। ଖାଇସାରିଲେଣି ସେ ବୋଧେ ଟ୍ରାଏ କରିବା ପାଇଁ। ଭାଇ ଯାଇଛନ୍ତି, ଆମର ଏରୋପ୍ଲେନ୍ ବର୍ତ୍ତମାନ ଭୁବନେଶ୍ୱରରେ ଲ୍ୟାଣ୍ଡ ହବ, ଲ୍ୟାଣ୍ଡ କରିଦେଇକି ଆସିବେ। ବର୍ତ୍ତମାନ ଆମର ନୂଆ ବର୍ଷର ଅଭିନନ୍ଦନ ଆପଣ ଜଣାଉ 2024। ଆଉ ଚାଲନ୍ତୁ ଆପଣ, ଆଜି ଆମ ଫିଷ୍ଟ ଅଛି, ମଟନ୍ ଫିଷ୍ଟ। ଆଉ ମଟନ୍ ହେଉଛି, ମାଛ ବି ହେଉଛି, ପନିର ହେଇଛି, ଫୁଲକୋବି ଚିଲି ହେଇଛି, ସବୁ କିଛି ହେଇଛି। ଆପଣଙ୍କୁ କ'ଣ ଦେଖେଇବି? ଫୁଲକୋବି ଚିଲି ଆଉ ପନିର ତ ସେପଟେ ଅଛି। ଦେଖନ୍ତୁ, ଏପଟେ ମାଛ ହେଉଛି ଆମର, ମାଛ ଏପଟେ ଚାଲିଛି। ଆଉ ଟିକେ ପରେ ମଟନ୍ ଆସିବ କଷା ହେଇତେ। ଏପଟେ ମୋ ବଡ଼ ଭିଣେଇ ଆସୁଛନ୍ତି ଚାଲି ଚାଲିକି। ମୁଁ ତାଙ୍କୁ ଗିଫ୍ଟ ଉପହାରରେ ଗୋଟେ ଦେଇଛି, ତାଙ୍କୁ ଦେଇଛି ମୁଦି ଗୋଟେ ଦେଇଛି ଗିଫ୍ଟରେ। ଆଉ ମୁଁ ତାଙ୍କ ଗାଇସ୍ ପୋଡ଼ ଟିକେ ଖାଇ ଦେଇଛି। ମୋ ଭେଣେଇ ମୋତେ ଢ ସବୁ ଉଡ଼େଇ ଦେଇଛନ୍ତି। ଆଉ କିଛି ମୁଁ ଖାଇମି କ'ଣ? ମୁଁ ସେଥିପାଇଁ କହିଲି, ମୁଁ ପୋଡ଼ ପଛକେ 200 ଦେଇଦେବି, କିନ୍ତୁ ମୋ ଉପରେ ରାଗନି। ଆଉ ମୋ ଭଣଜା ଆଇଲା ଏପଟେ। ବାବା, କିଛି କହିଦେ ୟୁଟ୍ୟୁବ୍ର ଚ୍ୟାନେଲ୍। ହ୍ୟାଲୋ ଗାଇସ୍ କହିଦେ।
ଫାଇନାଲି ଏବେ ଆସି କିଶୋର ଭାଇନା ପହଞ୍ଚି ଯାଇଛନ୍ତି। ରୋଷେଇରେ ପୁରା ଲାଗି ପଡ଼ିଛନ୍ତି କିଶୋର ଭାଇନା। କିଶୋର ଭାଇନାଙ୍କର ହାତ ରୋଷେଇ କିଏ ଖାଇବ ଆସ।
ଶଳାକୁ ଯୋଉଠି ଦେଖ, ସେ ଶଳାଟା ମଟନ ଖାଇଲା ବସିକି। ନାନୀ ଏଠି ରୋଷେଇ କରୁଛନ୍ତି। ଆଉ ଇଏ ଶଳା ସିଝା ମାଂସ ଖାଇବ, କଷା ମାଂସ ଖାଇବ, ପୁଣି ରୋଷେଇ ହେଇସାରିଲା ପରେ।
ମା କହିଛି।
ଆଉ ବାବା ଆମର ଆଇସ୍କ୍ରିମ୍ ଖାଉଛନ୍ତି। ଏଇ
କ'ଣ ଖାଉଛି?
ଏଇ ଗୋଟେ ପିଲା ଟୋଟାଲି ମଟନ କିଲେ ଖଣ୍ଡେ ଖାଇସାରିଲାଣି।
ନା, ଅଧ କିଲୋ ଉପରେ।
ମୁଁ ତ ମଟନ, ହେଟା ମଟନଟା କୋଉଠି ଆଣିଥିଲା ଭାଇ କହିଲ? ମୁଁ ତ ଚିକେନ ଭାବିକି ଖାଇଦେଲି ଭାଇ।
ଗାଁରେ ପୁରା ଷ୍ଟାଇଲ ମରା ହେଇଥିଲା ମଟନଟା, ପୁରା ଖାସିଟାକୁ ମରା ହେଇଥିଲା।
ପାଣିଜେ ପାଣିଜେ ମଟନ ସେପଟେ ମୋ ନାନୀ ରୋଷେଇ କରୁଛି, ଟିକେ କ୍ୟାମେରାଟା ବୁଲେଇ ଦିଅ।
ସେପଟେ ଆଜି ପୁରା ଚୁଲିରେ ପୁରା ପ୍ରସ୍ତୁତ ହଉଛି।
ନାନୀ, ନାନୀ।
ଆମେ କହିଲୁ ଚୁଲିର ମଟନଟାକୁ ରୋଷେଇ କରିବା।
ସେପଟେ ମୋ ବଡ଼ ନାନୀ, ସାନ ନାନୀ ବସୁଛନ୍ତି।
ଟେଷ୍ଟ ପୁରା ଅଲଗା ପ୍ରକାର ହବ।
ମନ ପଡ଼ିନି।
ଆରେ ମୁଁ ଦେମି ନା।
ରାଣ ଖାଇକୁ ଯାଇ ମନ ପଡ଼ିବନି।
ମୋ ଭିଣେଇ ଆଇଲା।
କଣ କିଏ କହିଲା କହୁନୁ? ତୋତେ କିଏ ମାଇଲା ବାବା? ତୋତେ କଣ ଟେକି ଛାଟିଦେଲେ ଆଜି ଗୋଡ଼ିଆ ଭିତରକୁ କହିଲି? ମୁଁ ତତେ ଡିଜେ ଗୋଟେ ନେଇ ଆସିବି ତୋର, ତୁ ବଜେଇବୁ। ତୋ ବାହାଘରଟା କେବେ କରିଦେବା? କାଲି କରିଦେବା ଆଉ ରିସେପସନଟା ପରଦିନ।
କଣ ଏଠି ଧୀରେ ଧୀରେ କ'ଣ କରୁଛନ୍ତି କିଏ କ'ଣ ବି?
ଭାଇ, ମୁଁ ବର୍ତ୍ତମାନ ମଟନ ଜଗିଛି, କାରଣ ମଟନ ମାଲିକଟା ମୁଁ ନା, ସେଥିପାଇଁ ମଟନ।
ଶଳା, ଏଠି ଲୁଚିକି କ'ଣ କରୁଛୁ ନା?
ମୁଁ
ଏତେ ମଟନ ଖାଇଦେଲା ପରେ ବି ତୁ ଲୁଚିକି ମଟନଟାକୁ ବନେଇଛୁ ନା?
ଭାଇ, ତମେ କୁହ ଭାଇ, ମଟନ ପଇସା ଦିଆ ହେଇଯାଇଛି, ମୁଁ ଯଦି ନ ଖାଇକି ଯିମି ମାନେ ଗୋଟେ ଖରାପ ଲାଗେ ନିହାତି ଭାବରେ। ତମେ ଭାବ, ଯେତେ ଆମ ଖଟିନ୍ଦାର ଲୋକ ଭାଇ, ସବୁ ମଟନ ଖାଇକି ମୁଁ ଯିବି, କାହାକୁ ତମକୁ ବି ଦେବେନି ଭାଇ।
ଶଳା, 3 କିଲୋ ମଟନ ତୁ ଏକୁଟିଆ ତ ଖାଇଦେବେ।
ଭାଇ, 3 କିଲୋ ମଟନଟା ଦୂର କଥା, ତମେ ଯୋଉ କାଲି ରହିକି ଫେଣ କାଲି ଯୋଉ ମଟନଟା ଖାଇବ, ତମେ ଚାନ୍ଦିପୁରର ଯୋଉ ଖାଇବ, ସେ ମଜା ଆଉ କିଏ ପାଇବ? ଆମେ ତ ବର୍ତ୍ତମାନ କଟକ ଯାବ, କଟକ।
କଟକ ଆଁ?
କଟକ যাব ବି ତ ତମେ 3 ତାରିଖ ଯାଇ ଭାଇ ପହଞ୍ଚିବ, ସେଠି ବି ମଟନ ଭିଡ଼ିଓଟା ତମେ ବି କରିବ, ହେଲା।
ନା ନା, ମାଛ କଣ? ଏ କାକୁଡ଼ି ସାଲାଡଟା ଭାଇ ଦେଇଛୁ ନା? କଣ୍ଢେଇ ମୁଣ୍ଡେଇ ପାଇଛନ୍ତି ନା? ପିଆଜ ଭାଇ କଣ ଦରକାର?
କଦଳୀ ପତ୍ର ପୁରା ଖାଇବା, ପୁରା ଦେଶୀ ଷ୍ଟାଇଲ ଖାଇବା।
ଲେମ୍ବୁ, ଲେମ୍ବୁ ଭାଇ ଦେ ଟିକେ। ଲେମ୍ବୁ ଅଛି ନା ଆଉ? ଲେମ୍ବୁ ଦେ ଭାଇ।
ନ୍ୟୁ ଇୟର୍ ପ୍ଲାନିଂରେ ଯେହେତୁ ଫିଷ୍ଟଟା ହେଇଥିଲା, ତ ଆମେ ଭାବିଲୁ କଦଳୀ ପତ୍ରରେ ଖାଇବାର ମଜା ଟିକେ ନେବୁ। ଆଉ କଦଳୀ ପତ୍ରରେ ଖାଇବା ମଜା ତ ଆପଣମାନେ ଜାଣିଥିବେ, ପୁରା ଅଲଗା ପ୍ରକାର।
ମତେ ପକଉନୁ, 6 ଦିନ ହେଲା ଗାଧେଇ।
6 ଦିନ ହେଲା ଗାଧେଇନି, 3 କିଲୋ ମଟନ ଖାଇନି।
ତମେ କିଏ ଲେମ୍ବୁ ନବ ନା? ଲେମ୍ବୁ ନବ ନା?
ଲେମ୍ବୁ ଦେ। ଏ ନିଅ ନିଅ, 200 ଟଙ୍କା ନିଅ, 50 କରିଦିଅ।
ଚିକେନ ପକୋଡ଼ା ଆଜି ମନ କରିଥିଲା।
ଏଇଟା 200 ନା ଜାଲ ଟଙ୍କା?
200 ଟଙ୍କା।
ଭଲସେ ଚିହ୍ନି ପାରୁନ, ଆଖି ଟେଷ୍ଟ କରିବ, ତାପରେ ଯାଇକି ଚିହ୍ନିବ।
2023ର ଲାଷ୍ଟ ଦିନ ଅଛି, ମତେ ଏଇଭଳିଆ ଠକେଇବ ନା?
200 ଟଙ୍କା ଦେଇଛି ନା।
200 ଟଙ୍କା ସାଙ୍ଗମାନେ ଦେଖନ୍ତୁନି, ଏଇଟା 200 ଟଙ୍କା ନା ଜାଲଟା?
2000 ଟଙ୍କା ମତେ ଦେଖାଉଛି।
ସଡୁ ଭାଇ ଦଉଛନ୍ତି।
ମୋ ଭଉଣୀ କହିଲା ମୋ ଭିଣେଇ 2000 ଟଙ୍କା ଦେଇଛି।
200 ଟଙ୍କିଆ ଜାଲ। ଏଇଟା ଗୋଟେ କଥା ନା ଭାଇ? ଘରକୁ ଡକେଇ 200 ଟଙ୍କିଆ ଜାଲ ନୋଟ ଧରେଇ ଦଉଛ।
ଜମା ଜାଲ ଲୁଟ ନୁହେଁ, ଜାଲ ଲୁଟ କାଇଁ ହବ ତମେ?